ଖୋର୍ଦ୍ଧା ସାରୁଅ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀ ଓ ଗ୍ରାମବାସୀଙ୍କ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। କର୍ମଚାରୀଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟ ଦଳିତ ମହାସଂଘର ସଭାପତି ଅଶୋକ ମଲ୍ଲିକ। ସଂଘର ଦୁଇ ଉପଦେଷ୍ଟା ରବି ଓ ଅମିୟ ସେଠି ମଧ୍ୟ ଧାରଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଠିକା ଶ୍ରମିକଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ସେମାନେ ଦେଇଛନ୍ତି। ଅନ୍ୟପଟେ ଶ୍ରମ ବିଭାଗ ଓଟିଭି ଏମ୍ଡିଙ୍କୁ 7 ଦିନରେ ତଥ୍ୟ ଦେବାକୁ ସମୟ ଦେଇଛି। ଠିକା କର୍ମଚାରୀଙ୍କୁ କାମରୁ ବାରଣ ପ୍ରତିବାଦରେ ଧାରଣା ଦେଇଛନ୍ତି କର୍ମଚାରୀ। 5 ଦଫା ଦାବି ନେଇ ଷ୍ଟୁଡିଓ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି।
ଏଠି ଚଞ୍ଚକତା କରି ଓଟିଭି ଜାଗି ପଣ୍ଡା ଜମି ହଡ଼ପ କରିଛନ୍ତି ଏବଂ ସରକାର ଘୋଷଣା କରିଛନ୍ତି ଯେ 450 ଟଙ୍କା ମଜୁରୀ, କିନ୍ତୁ 6000 ଟଙ୍କାରେ 5 ବର୍ଷ ସେମାନେ ଖଟାଉଛନ୍ତି ପଶୁ ଭଳି। ଏବଂ ଏବେ କ'ଣ ପ୍ରତିବାଦ କରିବାରୁ ତାଙ୍କ କାମ ବନ୍ଦ କରିଛନ୍ତି ଏବଂ ତାଙ୍କ ଦରମା ଦେବା ବନ୍ଦ କରିଛନ୍ତି, ତାଙ୍କ ପିଲା ଛୁଆମାନେ ଭୋକରେ ଅଛନ୍ତି। ତ ଆମେ ଜାଗି ପଣ୍ଡା ଏବଂ ଓଟିଭିକୁ ଏଭଳିଆ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ, ଯେ ଗୋଟେ ଗଣତନ୍ତ୍ରରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ପଲିଟିକ୍ସରେ ଅଛନ୍ତି, ପଲିଟିକ୍ସ ଥିବା ଲୋକର ଏଭଳି ବ୍ୟବହାର, ତେଣୁ ଆମେ ଏଠି ତାଙ୍କୁ ନିନ୍ଦା କରୁଛୁ।
ସେମାନେ ତାଙ୍କର ଯେତିକି ପ୍ରାପ୍ୟ ଅନୁସାରେ ପାଇନାହାନ୍ତି, ତେଣୁ ତାଙ୍କର ପୁରୁଣା ପ୍ରାପ୍ୟ ଦିଆଯାଉ ଠିକ୍ ଭାବରେ। ଆଉ ତାଙ୍କୁ ଯେଉଁ ଚାକିରିରୁ ଛଟେଇ କରାହେଇଛି ତାକୁ ମଧ୍ୟ ପୂର୍ଣ୍ଣ ଅବସ୍ଥାପିତ କରାଯାଉ, ନଥିବା ତାଙ୍କର ଯେଉଁ ଜମି ଗୁଡ଼ାକ ଏମାନେ ହଡ଼ପ କରିଛନ୍ତି, ହଡ଼ପ ଜମି ଗୁଡ଼ାକ ତାଙ୍କୁ ଫେରସ୍ତ କରାଯାଉ। କାରଣ ସେମାନଙ୍କର ପରିବାର ଚଳିବା ପାଇଁ ବର୍ତ୍ତମାନ ବହୁତ ଅସୁବିଧା। ତେଣୁ ସେମାନଙ୍କୁ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ପାଇଁକା ତାଙ୍କର ନିହାତି ଦରକାର, ତାଙ୍କର ପାରିଶ୍ରମିକ ଦରକାର, ତାକୁ ଠିକ୍ ଭାବରେ ଦିଆଯାଉ।
ତେଣୁ ଗୋଟେ ପଟେ ଠିକା କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀ ସେମାନଙ୍କର ଆନ୍ଦୋଳନ ଏବଂ ସେମାନେ ଧାରଣାରେ ବସିଛନ୍ତି, ଅନ୍ୟପଟେ ଯେଉଁଭଳି ଭାବରେ ଖୋର୍ଦ୍ଧା ସାରୁଅ ଜମି କିଣାବିକା ଦୁର୍ନୀତି ହୋଇଛି ସେହି ବାବଦରେ ମାମଲା ରହିଛି ଏବଂ ସେଥିରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଯେଉଁ ତଦନ୍ତ କରୁଛି ତାର ତଦନ୍ତକୁ ଏହା ଜୋରଦାର କରିଛି। ତେଣୁ ବର୍ତ୍ତମାନ ପୁରା ଜେରା ମଧ୍ୟ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଜୋରଦାର ଜେରା କରାଯାଉଛି। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବ ପ୍ରସାଦଙ୍କ ରିମାଣ୍ଡ ଅବଧି ସରିବା ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଗତକାଲି ଭଳି ଆଜି ବି ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। 4 ଘଣ୍ଟା ଧରି ମନୋରଞ୍ଜନ ଓ ଶିବପ୍ରସାଦଙ୍କୁ ମୁହାଁମୁହିଁ ଜେରା ବେଳେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ମନୋରଞ୍ଜନ ଅଧିକାଂଶ ପ୍ରଶ୍ନର ସଠିକ୍ ଉତ୍ତର ଦେଇନଥିବା ସୂଚନା ମିଳିଛି। ଏପରିକି ଦୁହିଁଙ୍କ ତଥ୍ୟରେ ତାଳମେଳ ରହୁନାହିଁ ଏବଂ ସେଠୁ ମଧ୍ୟ କିଛି କ୍ରାଇମବ୍ରାଞ୍ଚ ସୁରାକ ପାଇପାରେ କି, ଇଏ ବଡ଼ ପ୍ରଶ୍ନ ରହିଛି ଏବଂ ଏଥିପାଇଁ ମନୋରଞ୍ଜନଙ୍କୁ ପୁଣି ରିମାଣ୍ଡ ନେବାକୁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିପାରେ ବୋଲି ସୂଚନା ମିଳୁଛି। ତେଣୁ ତଦନ୍ତକୁ ଖୁବ୍ ଜୋରଦାର କରାଯାଇଛି, ଜେରାକୁ ଜୋରଦାର କରାଯାଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଲଗାତାର 2 ଦିନ ଧରି ଗତକାଲି ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା, ଆଜି ମଧ୍ୟ 4 ଘଣ୍ଟା ଧରି ମୁହାଁମୁହିଁ ସେମାନଙ୍କୁ ଜେରା କରାଯାଇଛି। ଜଣେ ନିର୍ଦ୍ଦେଶକ ଏବଂ ଅନ୍ୟ ଜଣେ ଏଜେଣ୍ଟ, ଉଭୟଙ୍କୁ ଜେରା କରିବା ପରେ କିଛି ସୂଚନା ମିଳିପାରୁଛି କି? ଯେହେତୁ ଦୁଇ ଜଣଙ୍କର ତଥ୍ୟରେ ତାଳମେଳ ରହୁନି ବୋଲି କୁହାଯାଉଛି, କିଛି ତଥ୍ୟ କ୍ରାଇମବ୍ରାଞ୍ଚର ହସ୍ତଗତ ହେଇଛି କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ପରେ ପରବର୍ତ୍ତୀ ସମୟରେ ଯେଉଁମାନେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ଅଧିକାରୀ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି ବା ପୂର୍ବତନ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଜେରା ପରିଧିକୁ ଟଣାଯାଇପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯିଏ ଥିଲେ ନିର୍ଦ୍ଦେଶକ ତାକୁ ଦୁଇଟି ପର୍ଯ୍ୟାୟରେ 3 ଦିନ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବଂ ତାଙ୍କ ପାଖରୁ ଯେଉଁ ସବୁ ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିଥିଲା ଇଓଡବ୍ଲ୍ୟୁ ତାହା ପାଇପାରି ନାହାନ୍ତି। ତେଣୁ ପୁଣି ଥରେ ତାକୁ ରିମାଣ୍ଡରେ ନେବା ପାଇଁ ଯାହା ସୂଚନା ମିଳିଛି ଇଓଡବ୍ଲ୍ୟୁ ପକ୍ଷରୁ। ତେବେ ଆଜି ଏଜେଣ୍ଟ ଏବଂ ନିର୍ଦ୍ଦେଶକ ଉଭୟଙ୍କୁ ପ୍ରାୟ 4 ଘଣ୍ଟା ଧରି ମୁହାଁମୁହିଁ ଜେରା କରାଯାଇଥିଲା ଏବଂ 4 ଘଣ୍ଟା ବେଳେ ଉଭୟଙ୍କର ମାନେ ଦେଇଥିବା ତଥ୍ୟରେ କୌଣସି ତାଳମେଳ ରହୁନି। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଦୁଇ ଜଣ ଅର୍ଥାତ୍ ନିର୍ଦ୍ଦେଶକ ଏବଂ ଏଜେଣ୍ଟ କଥା ଲୁଚୁଛନ୍ତି, ତଥ୍ୟ ଲୁଚୁଛନ୍ତି। ଆଉ ଗୋଟେ କଥା ଆପଣ କହିଲେ ଯେ ଯେଉଁମାନେ ଥିଲେ ପୂର୍ବତନ ଯେଉଁମାନେ କର୍ମଚାରୀ ଥିଲେ କିମ୍ବା ଯେଉଁମାନେ ସେଥିର ଏଇ ଘଟଣାରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ, କାରଣ ଯେତେବେଳେ ତନାଘନା ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ପରିସରକୁ ଯେଉଁମାନେ ଆସିବେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନୋଟିସ୍ କରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଖରୁ ଯଦି କୌଣସି ତଥ୍ୟ ନ ମିଳିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିପାରିବ। ତେଣୁ ଏବେ ଦେଖାଯାଉଛି ତାଙ୍କ ପାଖରୁ ଅର୍ଥାତ୍ ନିର୍ଦ୍ଦେଶକ ଏବଂ ଏଜେଣ୍ଟଙ୍କ ପାଖରୁ କ'ଣ ସବୁ ତଥ୍ୟ ପାଉଛି ଇଓଡବ୍ଲ୍ୟୁ। ଏବେ ସୁଦ୍ଧା ଗୋଟିଏ ହେଲେ ତଥ୍ୟ ମିଳିପାରି ନାହିଁ, ଯେଉଁ କାଗଜପତ୍ର କଥା କୁହାଯାଉଛି।
ତେଣୁ ଏଠୁ ତଦନ୍ତରୁ ଯେହେତୁ କିଛି ସେମିତି ଠୋସ୍ କିଛି ପାଇପାରୁନାହିଁ କ୍ରାଇମବ୍ରାଞ୍ଚ ଏବଂ ସେଇଥିପାଇଁ ରିମାଣ୍ଡ ପୁଣି ଥରେ ଆବେଦନ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରୟାସ କରାଯାଉଛି। ତେଣୁ ଆଉ କ'ଣ ଆଶା କରାଯାଇପାରେ ଏବଂ କ୍ରାଇମବ୍ରାଞ୍ଚ ନିଜର ତଦନ୍ତର ଦିଗ ବଦଳାଇ ପାରେ କି? ଯେହେତୁ ଜଣଙ୍କ ନିକଟରୁ କିଛି ଠୋସ୍ ତଥ୍ୟ ପାଇପାରୁନାହିଁ, ତେଣୁ ପରବର୍ତ୍ତୀ ସମୟରେ ପୂର୍ବତନ ବରିଷ୍ଠ ଅଧିକାରୀ ବା ପୂର୍ବତନ କର୍ମଚାରୀ ସେମାନଙ୍କୁ ଜେରାର ପରିଧିକୁ ଅଣାଯାଇପାରେ କି? ସେ ପ୍ରକାର ସୂଚନା କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳୁଛି କି?
ଦେଖନ୍ତୁ, ମାମଲାର ଯିଏ ଆଇଓ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଏଇ ଘଟଣାରେ 10 ଜଣଙ୍କର ନାଁ ରହିଛି, ତେବେ ସେ 10 ଜଣ କିଏ ତାହା ସେ ସାମ୍ନାକୁ ଆଣିନାହାନ୍ତି। କିନ୍ତୁ ଯେହେତୁ ଏବେ ସୁଦ୍ଧା ଏଇ ଘଟଣାରେ 2 ଜଣଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ, ତେଣୁ ଏ ଘଟଣା ସହିତ ଅନ୍ୟମାନେ ଯେଉଁମାନଙ୍କ ସାମିଲ ଅଛି, ଯେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କୁ ଯଥାଶୀଘ୍ର ଇଓଡବ୍ଲ୍ୟୁ ନୋଟିସ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଇଓଡବ୍ଲ୍ୟୁ ଅଫିସ ଡକାଯିବ ଏବଂ ପଚରାଉଚରା କରାଯିବ, ତଥ୍ୟ ମଗାଯିବ। ଯେଉଁମାନେ ତଥ୍ୟ ଦେଇପାରିବେ ନାହିଁ ସେମାନଙ୍କୁ ଆବଶ୍ୟକ ପଡ଼ିଲେ କିମ୍ବା ସେମାନଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳିବ, ଇଓଡବ୍ଲ୍ୟୁ ସେମାନଙ୍କୁ ଗିରଫ କରିବ। ତେଣୁ ଯେଉଁମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି ସେମାନଙ୍କୁ ନେଇ ତନାଘନା କରୁଛି ଏବଂ ଯେଉଁ ସବୁ ତଥ୍ୟ ଏବେ ଖୋଜୁଛି ଇଓଡବ୍ଲ୍ୟୁ ତାହା ଏପର୍ଯ୍ୟନ୍ତ ମନୋରଞ୍ଜନ ଷଡ଼ଙ୍ଗୀ ଦେଇପାରୁନାହାନ୍ତି। ତେଣୁ
ଏବେ ଯେଉଁଠି ତଥ୍ୟ ଅଧିକ ମିଳିପାରୁନାହିଁ ବା ଜେରାରୁ କୌଣସି ଠୋସ୍ ସୂଚନା ପାଇପାରୁନାହିଁ କ୍ରାଇମବ୍ରାଞ୍ଚ, ତେଣୁ କିଭଳି ତଦନ୍ତର ଦିଗକୁ ବଦଳା ଯାଇପାରିବ ଦୀପକ, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯେଉଁ 10 ଜଣଙ୍କ କଥା ଆପଣ ସୂଚନା ଦେଉଛନ୍ତି ଏବଂ ତା ଭିତରେ ପୂର୍ବତନ ବରିଷ୍ଠ ଅଧିକାରୀ ଓଡ଼ିଶା ଇନଫ୍ରାଟେକ୍ର ମଧ୍ୟ ରହିଥାଇ ପାରନ୍ତି, ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ମଧ୍ୟ ନିଶ୍ଚୟ ରହିଛି ଏଇଥିପାଇଁ, କାରଣ ଯେଉଁଭଳି ଭାବରେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତିବିଶେଷଙ୍କୁ ବ୍ୟବହାର କରାଯାଇ ଠକାମି କରାଯାଇଛି, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଏ ପ୍ରସଙ୍ଗକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କରୁଛି ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ସମାଲ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।